ଆଜି ଚଳିତ ବର୍ଷ 2023ର ଶେଷ ଦିବସରେ ଏକ ଶୀତୁଆ ସକାଳରେ ଷ୍ଟ୍ରେନଜର ଗ୍ରୁପ ଦ୍ୱାରା ଆୟୋଜିତ ଏକ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଶିବିର ଓଡ଼ିଶା କମିଶନରେଟ୍ ଅଫ୍ ପୋଲିସଙ୍କ ତତ୍ତ୍ୱାବଧାନରେ କଟକର ବିଜୁ ପଟ୍ଟନାୟକ ପାର୍କଠାରେ ବହୁ ଜନସମାଗମଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଏଡିଡି ଡିସିପି କଟକ ଶ୍ରୀ ଅନିଲ କୁମାର ମିଶ୍ର ଉଦ୍ଘାଟନ କରିବା ସହିତ କିପରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡିଜି ଆଇପିଏସ୍ ସତ୍ୟଜିତ ମହାନ୍ତି ଯୋଗଦେବା ସହିତ ତାଙ୍କ ସାଇକେଲ ଟିମ୍ ଆସି ତାଙ୍କ ମୂଲ୍ୟବାନ ସମୟ ମଧ୍ୟରୁ ସମସ୍ତଙ୍କ ଗହଣରେ କିଛି ସମୟ ବିତାଇବା ସହିତ ଉତ୍ସାହ ସହକାରେ ସ୍ୱାସ୍ଥ୍ୟ ଉପଯୋଗୀ କିଛି ଉପଦେଶ ଦେଇଥିଲେ। ଶ୍ରୀ ବିନୟତୋଷ ମିଶ୍ର IPS, ADD DG, director of SFSL ତଥା ଶ୍ରୀ ସତୀଶ ଗଜଭିୟେ, ଆଇଜି ଅଫ୍ ପୋଲିସ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଥିଲେ। ସିନେ ତାରକା ଶ୍ରୀ ସୁଭାଶିଷ ଶର୍ମା ସଦୟ ଯୋଗଦାନ ପୂର୍ବକ ନିଜ ସ୍ୱାସ୍ଥ୍ୟ ପ୍ରତି ସେ କେତେ ସଚେତନ ତାହା ବିଷୟରେ କହିବା ସହିତ କିଛି ସ୍ୱାସ୍ଥ୍ୟ ଉପଯୋଗୀ ବାର୍ତ୍ତା ମଧ୍ୟ ରଖିଥିଲେ। ଏହି ଅବସରରେ ମଞ୍ଚରେ ଷ୍ଟ୍ରେନଜର ଗ୍ରୁପର ପରିଚାଳନା କରିଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ଏସିପି। ସମସ୍ତଙ୍କୁ ମନୋରଞ୍ଜନ କରାଇଥିଲେ ଅମିତାଭ ମହାପାତ୍ର ଏସିପି। ସଭା କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ସିନେ ନିର୍ଦ୍ଦେଶକ ସାଇ ସିଦ୍ଧାର୍ଥ ମିଶ୍ର। ସମସ୍ତଙ୍କର ଉତ୍ସାହକୁ ବଢ଼ାଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଳାକାର ଜଗତର ଜଣାଶୁଣା ବ୍ୟୁଟିଫୁଲ ଦାସବାବୁ ସଭାକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରାଇଥିଲେ। ଏହି ଅବସରରେ ମଞ୍ଚରେ କୃଷ୍ଣଚନ୍ଦ୍ର ସେଠୀ, ଶ୍ରୀ ସତ୍ୟଜିତ ମହାନ୍ତି ଏବଂ ସର୍ବୋପରି ଶ୍ରୀ ଅମିତାଭ ମହାପାତ୍ର ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ତାଙ୍କ ସହିତ ଗାୟିକା ଶିଉଳି ଘୋଷ ମଧ୍ୟ ନିଜର ସୁମଧୁର କଣ୍ଠରେ ଶ୍ରୋତାମାନଙ୍କୁ କିଛି ଗୀତ ଶୁଣାଇଥିଲେ।
ରୂପସୀରେ ଭରା ଏଇ ସୁନ୍ଦର ସହର, ତଥାପି ତ ଜଣେ ଲାଗେ ନିହାତି ନିଜର।
ଯିଏ ଯାହାର ସିଏ ତାହାର, ଯିଏ ଯାହାର ସିଏ ତାହାର, ପ୍ରିୟ ଧୀରେ ତାର ଥାଏ ପ୍ରିୟ।
ସହରରେ ଲାଗିଯିବ ନିଆଁ।
ଏହି ସ୍ୱାସ୍ଥ୍ୟ ସଚେତନମୂଳକ କାର୍ଯ୍ୟକ୍ରମରେ ଷ୍ଟ୍ରେନଜର ଗ୍ରୁପକୁ ସହଯୋଗର ହାତ ବଢ଼ାଇଥିଲେ ଆମ୍ଭମାନଙ୍କ ଗହଳରେ ଆସି ସଦୟ IIC cyber crime, IIC CDM Markatnagar, IIC Madhupatna ଏବଂ Mrs Renubala Mohanty, inspector of DCIC Cuttack ଉତ୍ସାହ କରିବା ସହିତ ଖୁବ୍ ଆନନ୍ଦିତ ହୋଇଥିଲେ। ସର୍ବୋପରି ଏହି ଆୟୋଜନକୁ ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଉପଦେଷ୍ଟା ତଥା ଷ୍ଟ୍ରେନଜର ଗ୍ରୁପର ମୁଖ୍ୟ ଶ୍ରୀ ଅମିତାଭ ମହାପାତ୍ର ଏସିପିଙ୍କ ଅତୁଳନୀୟ ଶ୍ରଦ୍ଧା ଆଉ ଶ୍ରମ ବେଶ ପ୍ରଶଂସନୀୟ।
ସତ୍ୟଜିତ ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଆମମାନେ ମୋ ସାଙ୍ଗରେ ଅଛନ୍ତି ଆଡ଼ିସନାଲ୍ ଡିଜି ବିନୟତୋଷ ମିଶ୍ର ଏବଂ ଆଇଜି ଅଛନ୍ତି ସତୀଶ ଗଜଭିୟେ। ତା ଛଡ଼ା ଆମର ଅନେକ ପୂର୍ବତନ ମୋର ଯେଉଁମାନେ ବନ୍ଧୁ ଥିଲେ ପୁଲିସରେ, ସେମାନେ ମଧ୍ୟ ଅଛନ୍ତି, ଆମର ଡିସିପି, ଏସିପି ହେରିକା। ଇଏ ଗୋଟିଏ ସକାଳୁ କିଛି ନହେଲେ ମାନେ ପୁଲିସ ଜୀବନରେ ଆମର କୌଣସି ପ୍ରକାର ଅବସର ତ ନଥାଏ, ଯାହାଫଳରେ ଅନେକ ପୁଲିସ ଅଫିସରଙ୍କୁ ଆପଣ ଦେଖିବେ ସେମାନେ ସୁସ୍ଥ ନଥାନ୍ତି। ଏବଂ ଇଏ ଗୋଟେ ଜିନିଷ ମୁଁ ଦେଖୁଛି ଏବେ ପ୍ରାୟ 8-10 ବର୍ଷ ହେଲା, ନିଜକୁ କେମିତି ସୁସ୍ଥ ରଖିବା ପାଇଁ ଟିକେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଅନେକ ପ୍ରକାର ଜିନିଷ କରୁଛନ୍ତି। କିନ୍ତୁ ଇଏ ଗୋଟେ ସବୁଠୁ ଭଲ ଜିନିଷ ସାଇକ୍ଲିଂ ବୋଲି ମୁଁ କହିବି, ଯେଉଁଥିରେ ଏତେ କଷ୍ଟ ହୁଏନି, ଗୋଟେ ଗ୍ରୁପରେ ଯାଇ ହୁଏ, ବହୁତ ବାଟ ଯାଇ ହୁଏ, 30-40 କିଲୋମିଟର ଆପଣ ସାଇକ୍ଲିଂରେ ଯାଇପାରିବେ ଏବଂ ଦେହ ସୁସ୍ଥ ରହିପାରିବ, ଯାହାଫଳରେ ମନ ମଧ୍ୟ ସୁସ୍ଥ ରହିପାରିବ। ଏବଂ ମୋତେ ଖୁସି ଲାଗୁଛି ଯେ ଅନେକ ଆମର ପୁଲିସ ଅଫିସର ଯେଉଁମାନେ ଆଗରୁ କିଛି ସମୟ ନିଜ ପାଇଁ କରିପାରୁନଥିଲେ, ସେମାନେ ମଧ୍ୟ ଏଇ ଗୋଟେ ସାଇକ୍ଲିଂ ଗ୍ରୁପ୍ କରାହେଇଛି, ଯାହାର ନାଁ ଷ୍ଟ୍ରେଞ୍ଜର୍ସ ଦିଆହେଇଛି। ବିଭିନ୍ନ ଜାଗାରୁ ବିଭିନ୍ନ, କିଏ ସଙ୍ଗୀତଜ୍ଞ, କିଏ ବିଜନେସ୍ କରୁଛନ୍ତି, ଆମେମାନେ ପୁଲିସରେ ଅଛୁ, ଏମିତି ସମସ୍ତେ ମିଶିକିରି ଗୋଟେ ଜାଗାରେ ଦେଖା ହୁଏ, ସେଇଥିଲାଗି ଆ ନାଁ ଷ୍ଟ୍ରେଞ୍ଜର୍ସ ହେଇଛି। ଏବଂ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ସାଇକ୍ଲିଂ କରୁଛନ୍ତି ବା ଆମେମାନେ ସମସ୍ତେ ସାଇକ୍ଲିଂ କରୁଛୁ। ଏବଂ ମୁଁ ଆଶା ରଖିବି ଏଇ ଗ୍ରୁପରେ ଆଉ ଅନେକ ସାମିଲ ହେବେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ। ଏବଂ ତା ଛଡ଼ା ଆମର ଶ୍ରୀଯୁକ୍ତ ପ୍ରେମାନନ୍ଦଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଅନ୍ୟ ଅଫିସରମାନେ ଯେଉଁମାନେ ଅଛନ୍ତି କମିଶନରେଟ୍ ପୁଲିସର, ଯେ ସେମାନେ ୟା ସହିତ ମଧ୍ୟ ଗୋଟେ ଛୋଟିଆ ରାହାଗିରି ଯଦି ମୁଁ କହିବି, ଗୋଟେ ସଙ୍ଗୀତ ମାଧ୍ୟମରେ ମଧ୍ୟ ୟାକୁ ପ୍ରଚାର ବା ପ୍ରସାର କରିବାକୁ ଚାହୁଁଛନ୍ତି। ତେଣୁ ଅନେକ ଅନେକ ଶୁଭେଚ୍ଛା ଏବଂ 2024 ସମସ୍ତଙ୍କ ପାଇଁ ଗୋଟେ ସୁଖ, ସ୍ୱଚ୍ଛନ୍ଦ ଏବଂ ସ୍ୱାସ୍ଥ୍ୟ ବିଶେଷ ଭାବରେ କର ବର୍ଷ ହଉ, ଏହା ହିଁ ମୁଁ କାମନା କରିବି। ଧନ୍ୟବାଦ।
ମୁଁ ସୁଭାଶିଷ ଶର୍ମା। ଆଜି ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି କମିଶନରେଟ୍ ପୋଲିସ କଟକ ଦ୍ୱାରା। ପଛରେ ଆପଣମାନେ ଦେଖୁଥିବେ ଫିଟନେସ୍ ବାଇ ଷ୍ଟ୍ରେଞ୍ଜର୍ସ। ବହୁତ ଖୁସି ଲାଗିଲା ଆସିକି କି ମାନେ ଆମ ହେଲ୍ଥ ପାଇଁ ସାଇକେଲ ଚଲାଇବା ନିହାତି ଜରୁରୀ। ଗୋଟେ ବହୁତ ବଢ଼ିଆ ମେସେଜଟେ ଆଉ ବହୁତ ବଢ଼ିଆ ଗ୍ରୁପ୍, ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ତ ମୁଁ ବି ବହୁତ ଇନ୍ସପାୟାର ହେଲି କି ମୁଁ ନୂଆ ବର୍ଷରେ ଗୋଟେ ନୂଆ ସଂକଳ୍ପ ନେବି କି ମୁଁ ନିଶ୍ଚିତ ଭାବରେ ସାଇକ୍ଲିଂ କରିବି। ଆଉ ଆପଣମାନେ ବି ନିଶ୍ଚିନ୍ତ ନିଜ ହେଲ୍ଥ ପାଇଁ ସାଇକ୍ଲିଂ କରିବା ନିହାତି ଜରୁରୀ। ଆଉ thank you କହିବି ଷ୍ଟ୍ରେଞ୍ଜର୍ସକୁ, ସେମାନେ ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍।
ମନ୍ତ୍ରରେ ଉଦ୍ବୁଦ୍ଧ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ପ୍ରଥମେ ସାଧୁବାଦ ଦେବି। ଯାହା କମିଶନରେଟ୍ ପୁଲିସ ତରଫରୁ ସିଏ ଗୋଟେ ଟର୍ଚ୍ଚ ବିୟରର ହେଇକି ସମସ୍ତଙ୍କୁ ପଥ ପ୍ରଦର୍ଶକ ଭାବରେ ଆମର ଆଉ ଜଣେ ACP Amitabh Mohapatra, ଯିଏ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ତାଙ୍କ ଗ୍ରୁପରେ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ ବାବୁ ଅଛନ୍ତି, ସାଇ ମହୋଦୟ ଅଛନ୍ତି, ଆମର ବ୍ୟୁଟିଫୁଲ ଦାସ ମଧ୍ୟ ଅଛନ୍ତି। ଆସ୍ତେ ଆସ୍ତେ ତାଙ୍କର କଳେବର ବୃଦ୍ଧି ହେବ ଏବଂ ସେମାନେ ଏ ଯେଉଁ ଫିଟନେସ୍ ମନ୍ତ୍ର ଚାରିଆଡ଼େ ବହୁଳ ଭାବରେ ମାନେ ପ୍ରସାରିତ ହଉ, ପ୍ରଚାରିତ ହଉ, ସମସ୍ତେ ମନ୍ତ୍ର ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ନିଜକୁ ସୁସ୍ଥ ଏବଂ ଫିଟ୍ ରଖନ୍ତୁ। ସକାଳୁ ସେମାନେ, ଆମେ ଯେତେବେଳେ ଶୁଣିଲୁ ଯେ ଆଗରୁ 2-4 କିଲୋମିଟର ଯାଉଥିଲେ, କୃଷ୍ଣବାବୁ ଏକାଥରେ ଦିନେ ଜାଣିଲୁ ଯେ 50 କିଲୋମିଟର ବାଟ ସାଇକ୍ଲିଂ କରିଛନ୍ତି। ଆମେ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଗଲୁ ଯେ ଲୋକ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଆନ୍ତି, 2 kilometre, 5 kilometre, 10 kilometre, but ଗୋଟେ ଏକଦମ ଏକାଥରେ ଗୋଟେ ଲମ୍ଫ ପ୍ରଦାନ କଲେ ଏକଦମ 50 କିଲୋମିଟର୍ସ। ମୁଁ ତାଙ୍କୁ ଟିକେ ଉପଦେଶ
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।